ଶୀଘ୍ର ମତେ ବିଦାୟ ଦିଅ ମା, ମୋ ଡେରି ହଉଛି। ଆଉ ଛୋରା ହେଉଛି, ଉଛୁର ହେଉଛି, ଯିବି। ମତେ ବଞ୍ଚି ଦିଏ ଦିଅ। ତାହେଲେ ଶୀଘ୍ର ମୁଁ ଫେରି ଆସିବି। ସଖା, ତାହେଲେ ଏବେ ଯିବା। ବାହାରିଲେ ଚକ୍ରଧର, ବାହାରିଲେ ଚକ୍ରଧର।
କଣ ଫୁଲ ଫୁଟିଛି? ସଖା, ଦେଖ ଦେଖ, ଏ ସଖା ଦେଖ, ଏଇ ପୁଷ୍ପ ଉଦ୍ୟାନ। ସଖା, ଏଖନେ କଣ ଫୁଲ ଫୁଟିଛି କହିଲ? ଏଖନେ ଫୁଟିଛି ପୁଷ୍ପ। ସଖା, ଆଉ ପଦ ଟିକେ କହିବା। ଚମ୍ପା ଅଶୋକ। ଏ ସଖା, କେତେ ସୁନ୍ଦର ବାସ୍ନା ଆସୁଛି କହିଲ? ହଁ, ସୁଗନ୍ଧ।
ଦେଖିଲ, ବିଶାଖା ସଖୀଟି ଆସିଲା କି ନାହିଁ? ତା ମନଟି ଆଜି ଭାରି ଦୁଃଖ ଥିଲା। ଦେଖ ସେ ଆସିଛି କି ନାହିଁ। ଦେଖ ଦେଖ ସଖୀ ବିଶାଖା, ଦେଖ ଦେଖ ସଖୀ ବିଶାଖା, ଦେଖ ଦେଖ ସଖୀ ବିଶାଖା, ଦେଖ ଦେଖ ସଖୀ ବିଶାଖା।
ସାନ୍ତ ଆଦରଣୀୟ ଦର୍ଶକ ସମାଜ, ଆମର ଏ ଅଲଗା।
ସୀତାଙ୍କ ମନ କାହିଁକି ବିରସ? କଣ ଭୟ ଲାଗୁଛି? ହଁ, ଏ ସଖୀ, ଆଲୋ ସଖୀ ମନେ ଭୟ ଲାଗୁଛି, ଆଲୋ ସଖୀ ମନେ ଭୟ ଲାଗୁଛି, ଆଲୋ ସଖୀ ମନେ ଭୟ ଲାଗୁଛି, ଆଲୋ ସଖୀ ମନେ ଭୟ ଲାଗୁଛି। ସଖୀ, ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ତୁମେ ଯାହା ପାଇଁ ଡରୁଛ, ସେ କଣ ସେଇଠି ଅଛି? ତମେ ସେଥିପାଇଁ ଡରୁଛ?
ନୂଆ ପାଣି ଦେଖିକି।
ତାହେଲେ ଏଇ ପୁଷ୍ପ ଉଦ୍ୟାନ ପାଖରେ ରହିଥିବ।
ହଉ, ଠିକ ଅଛି।
ଆଉ ଯାଅ ଯାଅ ସଖା ହେ, ଏ ଯାଅ ଯାଅ ସଖା ହେ, ଏ ଯାଅ ଅଛି ମୁହିଁ ଯମୁନା କୂଳ। ଯାଅ ଯାଅ। ସଖା, ତୁମ୍ଭେମାନେ ଯଦି ଘରକୁ ନ ଯିବ, ତାହେଲେ ଏଠି ରହିଥିବ।
ଆଚ୍ଛା।
ହଁ? ଉଦ୍ୟାନ ପାଖରେ ଥିବ, ପୁଷ୍ପମାନ ଯେତେ ତୋଳିବ। ଏ ଉଦ୍ୟାନ ପାଖରେ ଥିବ, ପୁଷ୍ପମାନ ଯେତେ ତୋଳିବ। ଏ ସଖା, ଏ ଧାରି ଧାରି କରି ଏ ଧାରି ଧାରି ଏ ସଖା, ଆଉ ମନେ। ଏ ସଖା, ଆଜି ମୁଁ ଯମୁନା କୂଳରେ କଣ କରିବି ଜାଣିଛ? ଯମୁନାରେ ନାବିକ ହୋଇ ନାବ କେଳି ରଚିବି ମୁହିଁ। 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 ଏ ସଖା, ଏ ଗୋପୀମାନଙ୍କର ଗୋପୀମାନଙ୍କର ମାୟାରେ ମୁଁ। ସଖା, ତାହେଲେ ମୁଁ ଏବେ ଯାଉଛି।
ହଉ ଯାଅ, ଆମେ ତ ଏଠି ପେଲି ହେଲୁ ଆଉ।
ମନରେ ବିଚାର କଲେ ସେ ନନ୍ଦକାନନ।
କହି ହଉନି କି ସହି ବି ହଉନି। କହିଲୁ ପାର କରିଦିଅ ଯିବେ। ସଖୀଲୋ, ଆଉ ଗୋପପୁରେ ମନ ଲାଗୁନି, ମନ ହେଲାଣି ମଥୁରାକୁ ଯିବାକୁ।
ନାଇଁ ମୋ ବ୍ୟାଗେ ଗଲେ ମୁଁ ଗୁପଚୁପ ଖାଇବି।
ଆଉ ଗୋପପୁରେ
ଆରେ ପଚାରିଲ।
ଏ ଅସମୟେ କିଏ ଆସି, ଏ ଅସମୟେ କିଏ ଆସି ମତେ ଡାକୁଛ କିଏ? ଏ ସଖା, ଏତେ ପାହାନ୍ତିଆରୁ କିଏ ଆସି ଡାକୁଛନ୍ତି ଯା କହିଲ?
ପଚାରିଲ କିଏ ପାହାନ୍ତାରୁ ଆସିକି ଏତେ ରଡ଼ି?
ଆଉ ଆସି କରି ଖଣ୍ଡି ତଳେ, ଆଉ ଆସି କରି ଖଣ୍ଡି ତଳେ କରୁଛ।
ଆଜି କହୁଛି ବାହାର କରିବନି। ଥଣ୍ଟ କାଲା ଧୀବର। ହଁ। ହଁ, ଥଣ୍ଟ କାଲା ଧୀବର, ଥଣ୍ଟ କାଲା ଧୀବର, ତୁଟା ଗଲୁଆ, ତୁଟା ଗଲୁଆ।
ହଁ, ଚାଲୁ, ଆସୁ ଆସୁ, ପାଖେ ଆସୁ।
ଲୋଲ ଗୁଳି ଦଳ କରୁଅଛ ଖେଳ, ତୁମେ ପଳାବ ପଛେଇ ଲୋ, ତୁମେ ପଳାବ ପଛେଇ। ଲୋଲ ଗୁଳି ଦଳ କରୁଅଛ ଖେଳ, ତୁମେ ପଳାବ ପଛେଇ ଲୋ, ତୁମେ ପଳାବ ପଛେଇ। ଏଠି ଆଉ କଣ କରିବି ଜାଣିଛ? ଆଉ ଧରିକା ତୋରି ପିଟିବି ଘୋଷାରି, ଆଉ ଧରିକା ତୋରି ପିଟିବି ଘୋଷାରି। କଣ ହବ?
ଏଇଠି।
ହାଁ?
ତମେ ଯାହା କରୁଛ କରୁଛ, ମୋ ଭାଇ ସେ ଛୋଟା ଏବେ ଆକ୍ସିଡେଣ୍ଟ ପଡିଛି, ତମେ ତାଙ୍କୁ ଖାଲି ବାଡି ବାଡି କରୁଛ ଯାଉଛ, ସେ ଆଉ ଗୋଡ ପୁରା ଭାଙ୍ଗିଯିବ।
ତାହେଲେ ତାଙ୍କୁ ମାରିବାନି?
ହଁ, ନାଇଁ, ଏଇଠି ଏଇ ଯୋଉ ସୀତା ବଇସି ନିଜେ, ତାଙ୍କ ମୁହଁରେ ତମେ କାତ ବାଡି।
ଆଜି ତାହେଲେ ଟିକେ ଟିକେ ଖୁଆଇଦବା।
ଏଇ ବିଶାଖା ଲଳିତାକୁ ଟିକେ ବେଶୀ କହ।